ଟସର ଚାଷ ଦେଖାଇଛି ରୋଜଗାରର ବାଟ। ଟସର ଉତ୍ପାଦନ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଚାଷୀ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ମଙ୍ଗଳପୁରରେ ରହିଛି ସର୍ବବୃହତ ଟସର ଉତ୍ପାଦନ କେନ୍ଦ୍ର। 650 ଏକର ଜମିରେ ଏହି ଟସର ଉତ୍ପାଦନ କେନ୍ଦ୍ର ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳର 400 ଚାଷୀ ଏଠାରେ ନିୟୋଜିତ ଅଛନ୍ତି। ଚାଷ ପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ବନ୍ଦୋବସ୍ତ ଓ ଭିତ୍ତିଭୂମିର ବିକାଶ କରିବା ସହ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ଶହ ଶହ ଏକର ଜମିରେ ଅର୍ଜୁନ ଓ ଅସନ ଗଛ ରୋପଣ କରାଯାଇଛି। ଟସର ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର ହୋଇପାରୁଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ।
ଏତେ ଭଲ ଲାଭ ହେଉଛି ଆମର। ଧାନ ଚାଷ ଯେତିକି ଲାଭ ନାହିଁ, ଆଉ ଟସର ଚାଷରେ ସେତିକି ଲାଭ ପାଉଛୁ। କମ୍ ଗୋଟେ ମାସ ଭିତରେ ଯଦି 50-60 ହଜାର କି ଲକ୍ଷେ ସିଏ ପାଇଲା, ଆଉ ତାର ଆଉ କ'ଣ ଅସୁବିଧା? ତ କିଛି ନାହିଁ। ସବୁ ସରକାର ଆମକୁ ସହଯୋଗ ଦେଉଛି, ମଶାରୀ ଦେଉଛି, ଦା ଦେଉଛି, କଟୁରୀ ଦେଉଛି, ହତିଆର, ଚପଲ, ଗମ୍ ବୁଟ ସବୁ ଆମକୁ, ଛତା, ଜୋତା, ଟର୍ଚ ସବୁ ଆମକୁ ସରକାର ଦେଉଛନ୍ତି।
ଚାଷ କରୁଛୁ, ସରକାର ଆମକୁ ସବୁ ଅଣ୍ଡା ଦେଉଛନ୍ତି, ପୁଣି ସାର ଔଷଧ ବି ଦେଉଛନ୍ତି। ଆମେ ଏଠି ଗଛରେ ସାର ଔଷଧ ଦେଉଛୁ। ଆମେ ଚାଷ କରୁଛୁ ମହିଳା ସବୁ।
ଟସର ଚାଷ ପାଇଁ ରାଜ୍ୟ ସରକାର ସୁକିନ୍ଦା ଟସର ଚାଷୀ ସମବାୟ ସମିତିକୁ ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଛନ୍ତି। ଏଥିସହିତ ସରକାର ଚାଷୀଙ୍କୁ ଟସର ପ୍ରସ୍ତୁତକାରୀ ପୋକ ଓ ଚାଷ ପାଇଁ ସମସ୍ତ ସରଞ୍ଜାମ ମାଗଣାରେ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ଚାଷୀମାନେ ସୁରୁଖୁରୁରେ ଟସର ଉତ୍ପାଦନ କରି ବେଶ୍ ଲାଭବାନ ହେଉଛନ୍ତି। ସେପଟେ ଉତ୍ପାଦିତ ହେଉଥିବା ଟସରର ବେଶ୍ ଚାହିଦା ରହିଥିବା କହିଛନ୍ତି ଚାଷୀ। ରାଜ୍ୟର ବିଭିନ୍ନ ବୁଣାକାର ସମିତି ନେଉଥିବା ବେଳେ ରାଜ୍ୟ ତଥା ଦେଶ ବାହାରକୁ ମଧ୍ୟ ପଠାଯାଉଛି।
ଆମେ ସାଧାରଣତଃ ଏଠୁ ବିହନ ନେଉଛୁ ସୋସାଇଟିରୁ। ସୋସାଇଟିରୁ ବିହନ ନେଲୁ, ସେଟା ବିହନ ନେଇକରି ଏଠି ଆମେ ଚାଷ ଆରମ୍ଭ କଲୁ। ଚାଷରେ ସେଠି ଗଛରେ ସାର ଖତ ସବୁ ଦେଉଛନ୍ତି, ସରକାର ବହନ କରୁଛି ସବୁ। ସାର ଖତ ପାଇଁ ପଇସା ପତ୍ର ସବୁ ଦିଆହେଉଛି। ଆଉ ଏଠି ଆମେ ଅଣ୍ଡା ନେଉଛୁ ସୋସାଇଟିରୁ, ସୋସାଇଟିକି ଆଣିକିରି ବି ଟସର ବିକା କିଣା କରୁଛୁ।
ଏଟା କୁହାଯାଉଛି ଏସିଆ ମହାଦେଶର ସର୍ବବୃହତ୍ତମ ଟସର ଫାର୍ମ। ଏଠି ଅସନ ଅର୍ଜୁନ ଗଛ ରୋପଣ କରାହେଇଛି, ଚାଷୀମାନଙ୍କୁ ବଣ୍ଟନ କରାହେଇଛି। ଚାଷୀମାନଙ୍କୁ ଚାଷ ଉପକରଣ ସରକାର ମାଗଣାରେ ଯୋଗାଇ ଦେଉଛନ୍ତି ଏବଂ ତାଙ୍କ ପ୍ରଡ଼କ୍ଟ ଯେଉଁ ଟସରଟାକୁ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ମାଧ୍ୟମରେ କିଣି ନେଉଛନ୍ତି କି ଖରିଦି କରିବାର କୌଣସି ଅସୁବିଧା ନାହିଁ।
ଖଣି ଖାଦାନ ଭରା ସୁକିନ୍ଦା ଅଞ୍ଚଳରେ ରହିଛି ଏସିଆ ମହାଦେଶର ଏହି ସର୍ବବୃହତ୍ ଟସର ଫାର୍ମ। ଏଠାରେ 400ରୁ ଉର୍ଦ୍ଧ୍ୱ ଚାଷୀ ଟସର ଉତ୍ପାଦନ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଟସର ଚାଷ ପାଇଁ ଚାଷୀଙ୍କୁ ସରକାର ସମସ୍ତ ଆନୁଷାଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେଇଥିବା ବେଳେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ ପରିବାର। ଯାଜପୁର ସୁକିନ୍ଦାରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।